ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦ ଫ୍ୟାମିଲି ଫୁଡ଼କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମ ରାଇ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବେସର ତିଆରି କରିବା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 6ରୁ 7 ରସୁଣ ଓ 2ଟି ଶୁଖିଲା ଲଙ୍କାକୁ ମୁଁ ଏହାକୁ 5ରୁ 10 ମିନିଟ୍ ହେଲା ଭିଜେଇ ରଖିଛି। ତେଲ, ସୋରିଷ, ହିଙ୍ଗୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ମୁଁ ଏଠି ପାନମହୁରି ଓ ମେଥିକି ମିଶାଇ ନେଇଛି। ଗୋଟିଏ ଟମାଟୋ, ଗୋଟିଏ ପିଆଜ, ମୁଁ ସିମକୁ ଏମିତି କାଟି ନେଇଛି, କିଛି ଭୃସଙ୍ଗ ପତ୍ର, ଆଳୁ। ମୁଁ ଏଠି ଗୋଟିଏ ଆଳୁକୁ ଏମିତି ସରୁ ସରୁ କାଟି ନେଇଛି। ପ୍ରଥମେ ଗ୍ୟାସକୁ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇବା। କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଅଳ୍ପ ଗରମ ହେଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ସିମକୁ ଆଡ଼୍ କରିଦେବା। ସେଥିରେ ଆଳୁକୁ ମଧ୍ୟ ଆଡ଼୍ କରିଦେବା। 1 ଚାମଚ ଲୁଣ, 1 ଚାମଚ ହଳଦୀକୁ ଆଡ଼୍ କରି ତାକୁ ଆମେ ମିକ୍ସ କରିଦେବା। ବଏଲ୍ ହେବା ପାଇଁ 5ରୁ 10 ମିନିଟ୍ ଯାଏଁ ତାକୁ ଆମେ କଭର କରି ନେବା। ପୁଣି ସେମ୍ କଡ଼େଇକୁ ଗରମ କରି ସେଥିରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରି ନେବା। ଅଏଲ୍ ଗରମ ହେଇସାରିବା ପରେ ସେଥିରେ 1 ଚାମଚ ସୋରିଷ, 1 ଚାମଚ ପାନମହୁରି ମେଥି ଓ 1 ପିଞ୍ଚ ହିଙ୍ଗୁକୁ ଆଡ଼୍ କରି ନେବା। ସୋରିଷ ଫୁଟି ସାରିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରି ନେବା। ପିଆଜକୁ ଅଳ୍ପ ସମୟ ଭାଜି ସେଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିବା ପରେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି 10 ସେକେଣ୍ଡ ଯାଏଁ ଭାଜି ନେବା। ସେଥିରେ ବେସରକୁ ଆଡ଼୍ କରି 5 ମିନିଟ୍ ଯାଏଁ ଭାଜି ନେବା। ବେସର ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ପୁରା ସିଝିଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝି ସାରିଛି, ତାକୁ ମେସ୍ କରିଦେବା। ସେଥିରେ ଆମେ ସିଝେଇ ରଖିଥିବା ସିମ ଆଳୁକୁ ପକେଇବା, ତାକୁ ମିକ୍ସ କରିଦେବା। ସିମକୁ 5 ମିନିଟ୍ ଯାଏଁ ଭାଜିବା ପରେ ସେଥିରେ ଗୋଟେ ଗ୍ଲାସରୁ କମ୍ ପାଣି ଆଡ଼୍ କରି ମିକ୍ସ କରିଦେବା। ମୁଁ ଏଠି ଗରମ ପାଣି ନେଇଛି। ସେଥିରେ 1 ଚାମଚ ଲୁଣକୁ ଆଡ଼୍ କରି ତାକୁ ଭଲ ଭାବେ ମିଶାଇଦେବା। ସିମ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ଯାଏଁ କୁକ୍ କରିବା। ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ସିମ ରାଇ ଏଠି ରେଡ଼ି ହେଇସାରିଛି। ତାର ଚାଲନ୍ତୁ ତାକୁ ଆମେ ସର୍ଭ କରିନେବା। ଏହି ରେସିପିକୁ ଘରେ ନିଶ୍ଚୟ ବନେଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ଡେଲିସିୟସ୍ ରେସିପି ନେଇ। Thank you.